ଆଜିର ପ୍ରେସ୍ ବ୍ରିଫ୍ ୬ ବାଂଲାଦେଶୀ ନାଗରିକମାନଙ୍କ ଡିପୋର୍ଟେସନ୍ ପାଇଁ କରାଯାଉଥିବା ପ୍ରିପାରେସନ୍ ବିଷୟରେ ଅଛି। ରିସେଣ୍ଟଲି ଏ ୬ ଜଣ କୌଣସି କେସ୍ରେ ବାହାରିଲା ପରେ ଏମାନଙ୍କୁ ଡିପୋର୍ଟେସନ୍ କାରବାଇ ପାଇଁ ଯେଉଁ ପ୍ରୋସିଜର ଥାଏ, ସେ ପ୍ରୋସିଜରକୁ ଫଲୋ କରିଥିବା ବେଳେ ଏମାନଙ୍କୁ ଆଠଗଡ଼ରେ ଗୋଟେ ହୋଲ୍ଡିଂ ଏରିଆରେ ରଖାହେଇଛି। ଆଠଗଡ଼ରେ ଗୋଟେ ହୋଲ୍ଡିଂ ଏରିଆ କ୍ରିଏଟ୍ କରାହେଇଛି, ଯେଉଁ ଜାଗାରେ ମାନେ ରହିବେ ଏବଂ ଯଥାଶୀଘ୍ର ବିଏସ୍ଏଫ୍ ଏବଂ ଅନ୍ୟାନ୍ୟ ଏଜେନ୍ସି ସାଙ୍ଗେ କୋଅର୍ଡିନେସନ୍ କରିକେ ଏମାନଙ୍କୁ କୋଲକାତା ଜରିଆରେ ତାପରେ ବାଂଲାଦେଶ ବର୍ଡରକୁ ଯାଇକି ଡିପୋର୍ଟ କରିଦିଆଯିବ। ଏହି ବିଷୟରେ ଆମେ ସୂଚନା ଦେବାକୁ ଚାହୁଁଛୁ ଯେଉଁ କମିଶନରେଟ୍ ପୁଲିସ ଇଲିଗାଲ ବାଂଲାଦେଶୀମାନଙ୍କ ଉପସ୍ଥିତି ବିଷୟରେ ଗତ ବର୍ଷରୁ ସଘନ ଅଭିଯାନ ଚଲାଇଥିଲା। ଇଣ୍ଟେନ୍ସିଭ୍ ଅପରେସନରେ ବହୁତ ଜଣକୁ ଖୋଲତାଡ଼ କରାହେଇଥିଲା। ତା ଭିତର ଟାଇମ୍ ଟୁ ଟାଇମ୍ ଆଇଡେଣ୍ଟିଫିକେସନ୍ କରିକେ ବହୁତ ଗ୍ରୁପରେ ବାହାର ପଠାଯାଇଛି। ଟୋଟାଲ ବର୍ତ୍ତମାନ ସଂଖ୍ୟା ଏଟା 48କୁ ପହଞ୍ଚିଛି। ଏକ ସ୍ପେଶାଲ ପ୍ଲେନ୍ ଦ୍ୱାରା ବି ଗତ ବର୍ଷ କଟକ ଭୁବନେଶ୍ୱର ଆଇଡେଣ୍ଟିଫାଇ କରିକେ ରାଉଣ୍ଡ ଅପ୍ କରିଥିବା ଲୋକ ଆଉ ପ୍ରମାଣ ସହିତ ତାଙ୍କର ବାଂଲାଦେଶୀ ପ୍ରୁଭ୍ କରିଲା ପରେ ତାଙ୍କ ସେଟା ସ୍ପେଶାଲ ପ୍ଲେନ୍ ଦ୍ୱାରା ବି ଗତ ବର୍ଷ ପଠାଯାଇଥିଲା। ତାପରେ ଆମେ ବାଇ ରୋଡ ବିଏସ୍ଏଫ୍ କୋଅର୍ଡିନେସନ୍ କରିକେ ପଠାଉଛୁ। ଯାହା ଅଛି କଟକ ୟୁପିଡିରେ 16 ଏବଂ ଭୁବନେଶ୍ୱରରେ ଟୋଟାଲ 32 ଲୋକ ଏଟା ପଠାଯାଇଛି। ଏଟା ବି ଆପଣଙ୍କୁ କହିବାକୁ ଚାହୁଁଛୁ, ଯେଉଁ ଯେତେବେଳେ ଆମେ ଏଟା ଖୋଲତାଡ଼ ଆରମ୍ଭ କରିଲୁ, ଯଦି ଯେଉଁ ଲୋକ ଭୁବନେଶ୍ୱରରେ କେବେ ଆସିଛି, କେବଳ ସେ ଭୁବନେଶ୍ୱରରେ ରହିଥିଲା ବେଳେ ହିଁ ଆପ୍ରିହେଣ୍ଡ କରାହେଇଛି ସେମିତି ନାହିଁ। ଯେଉଁ ଜାଗାରେ ବି ଆମେ ଷ୍ଟେଟ୍ରେ ତାର ଟ୍ରେଲ୍ ପାଇଲୁ, ସେ ଜାଗାରେ ଆଣିକେ ତାକୁ ଏଟା ପଠାଯାଇଛି। ସେଥିପାଇଁ କମିଶନରେଟ୍ ପୁଲିସର ଏଇ ନମ୍ବରଟା ଷ୍ଟେଟ୍ରେ ସବୁ ଜିଲ୍ଲା ଇତ୍ୟାଦିରୁ ଅଲଗା ଅଛି। ଗତ ବର୍ଷ ବି ଆପଣମାନଙ୍କୁ ଏଇଟା ବିଧାନସଭାରେ ଏଇ ଜିନିଷଟା ଉପସ୍ଥାପନ କରାହେଇଥିଲା, ଆପଣମାନଙ୍କୁ ମନେ ଥିବେ। ବର୍ତ୍ତମାନ ସୁଦ୍ଧା 48 ଲୋକ ଏଇ ଲାଇନ୍ରେ ଅଛନ୍ତି, 42 ପଡ଼ିଛନ୍ତି, 6କୁ ଡିପୋର୍ଟେସନର ପ୍ରୟାସ ଚାଲୁଛି। ଏହି ଉଦ୍ୟମ ଆମର କଣ୍ଟିନ୍ୟୁସଲି ଜାରି ରହିବ। ଯଦି କୌଣସି ଲୋକକୁ ଆମେ ଖବର ପାଇବୁ ଯେ ତାର ଇଲିଗାଲ ଅଛି, ତାର ଏଠି ଆଇଡେଣ୍ଟିଟି, ତାକୁ ଆଇଡେଣ୍ଟିଟିକୁ ଏଠି ଖୋଲତାଡ଼ କରିକେ ଫେରାଇ ହେବ।